ବଲାଙ୍ଗୀର ସହରରେ ଚୋରଙ୍କ ଆତଙ୍କ। ସହରର ଚିମିନିଭାଟି ପଡ଼ାରେ ରହୁଥିବା ଶିକ୍ଷକ ହରିବନ୍ଧୁ ନାୟକଙ୍କ ଘରୁ ଲକ୍ଷାଧିକ ଟଙ୍କା ଚୋରି ଅଭିଯୋଗ। ଅଭିଯୋଗ ଅନୁଯାୟୀ, ପୁଇନ୍ତଳା ବ୍ଲକ ଠେଲକୋମୁଣ୍ଡା ସ୍କୁଲରେ ଶିକ୍ଷକତା କରୁଥିବା ହରିବନ୍ଧୁ ସକାଳ 9ଟାରେ ଘରେ ତାଲା ଦେଇ ସ୍କୁଲକୁ ବାହାରି ଯାଇଥିଲେ। ସ୍କୁଲରୁ ଫେରିବା ପରେ ଘର ପଛପଟ କବାଟ ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଘର ଭିତରକୁ ଯାଇ ଦେଖିଲା ବେଳକୁ ଆଲମିରାର ଡ୍ର ଭାଙ୍ଗି ନଗଦ 1 ଲକ୍ଷ ଟଙ୍କା କେହି ଜଣେ ଚୋରି କରି ନେଇଥିବା ଜାଣିବାକୁ ପାଇଥିଲେ। ଏନେଇ ହରିବନ୍ଧୁ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସହର ଭିତରେ ଦିନ ଦ୍ୱିପହରେ କବାଟ ଭାଙ୍ଗି ଏପରି ଚୋରି ହେବା ଘଟଣାକୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ମୋର୍ ନାଁ ହରିବନ୍ଧୁ ନାୟକ। ମୁଇଁ ଠେଲକୋମୁଣ୍ଡା ସ୍କୁଲର ଶିକ୍ଷକ ହେନ୍। ସ୍କୁଲ ଛୁଟି କରି ଆସିଲି, ଘରକେ 5 ବଜେ ପହଞ୍ଚିଲି। 5 ବଜେ ପହଞ୍ଚିକି ଦେଖିଲା ବେଲକେ ମୋର୍ ବାରିଆଡ଼ର ପଛ ଆଡ଼ ଟାଟ୍କେ ଟାଡ଼ି ଦେଇଛନ୍ କେତେ ଲୋକ୍, ସେଟା ତ ମୁଇଁ ଜାଣି ନି ପାରିଲି। ଆଉ ଯେତେବେଳେ ଟାଡ଼ି ଦେଲି, ମୋତେ ଟିକେ ଡାଉଟ୍ ଲାଗଲା। ଡାଉଟ୍ ଲାଗିକି ଯେତେବେଳେ ଗଡ଼ରେଜ୍କେ ଦେଖିଲି, ଗଡ଼ରେଜ୍ ଲକ୍ ହେଇଛେ ଆଉ ସେଟା ଖୋଲିକରି ସେମାନେ ସେଥିରୁ ନଗଦ 1,10,700 ଟଙ୍କା ନେଇଯାଇଛନ୍ ଆର୍ ସେ ଲକ୍କେ ଫେର୍ ଲକ୍ କରିଛନ୍। ହଁ, ଥାନାରେ ଯାଇକି ରାତିରେ ମୁଇଁ ମୋର୍ ବଡ଼ ଭାଇ ସାଙ୍ଗେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଇ ସାରିଥିଲା ପରେ ପୋଲିସ ବାଲେ ଆସିଲେ, ଆସିକରି ସବୁ ଇନକ୍ୱାରି କରିକି ଯାଇଛନ୍ ଆଜ୍ଞା। ଆର୍ ଇତାର ଉପରେ କେନ୍ତାକରି ବିହିତ ପଦକ୍ଷେପ ନେଇପାରବା, ଯେନ୍ମାନେ ଚୋରି କରିଛନ୍ ଦୁର୍ବୃତ୍ତମାନେ ଧରା ପଡ଼ଲେ ଭଲ ହେବା ବୋଲିକି ମୁଁ ଆଶା ରଖୁଛେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।